So much for being here, sir, and I welcome you to this inaugural ceremony. I have no words to express my gratitude to you and your department for the support and
Namaskar. I am delighted to launch the first ever luxury houseboat at Chilka Lake today. This initiative will certainly improve the tourism profile of Chilka Lake and attract national and international tourists to the state. Chilka Lake is a major biodiversity hotspot of the country. It is one of the jewels of our tourist sector and has the potential to transform Odisha as an attractive tourist destination. My government is keen to position Odisha as an ecotourism destination of the country. I thank the Tourism Department and Vikas Eco Retreat for the project. I wish the endeavor all success. Bande Utkal Janani.
ଆଜ୍ଞା, ଇଏ house boat, first luxury house boat of Odisha, ଯେଉଁଟା ଆଜି ଚିଲିକା ଲେକ୍ରେ ଆଜି ଉଦ୍ଘାଟନ ହେବାକୁ ଯାଉଛି। ପ୍ରଥମେ ମାନନୀୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି, ସେ ଆଜି ଉତ୍କଳ ମୋଡ଼ରେ ତାକୁ ଉଦ୍ଘାଟନ କରିବେ। ଆଉ ନିଶ୍ଚୟ ଏଇଟା ଗୋଟେ ହେଉଛି ଆମର ଓଡ଼ିଶା ଟୁରିଜମ୍ ପାଇଁ ଗେମ୍ ଚେଞ୍ଜର। ଇଏ ପ୍ରକାର ହାଉସ୍ ବୋଟ୍ ଆସନ୍ତା 5-10 ବର୍ଷରେ ଏ ପ୍ରକାର ଚାଲିବ, ନିଶ୍ଚୟ ଅଞ୍ଚଳରେ ସମସ୍ତଙ୍କ ପାଇଁ ରୋଜଗାର ଆଉ ଇକୋନୋମି ବି ବଢ଼ିବ ଟୁରିଜମରେ। ଆଉ ଯେଉଁ ସପୋର୍ଟ ସରକାରଙ୍କୁ ଟୁରିଜମ ଡିପାର୍ଟମେଣ୍ଟ ମିଳିଛି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ବୋଟ୍ରେ ଯାହା ସୁବିଧା ଅଛି, ବୋଟ୍ରେ ଛଅଟା ଲକ୍ଜରିୟସ୍ ଫ୍ୟାମିଲି ରୁମ୍ ରହୁଛି, ଯେଉଁଥିରେ ଛଅଟା ପରିବାର 24 ଘଣ୍ଟା ପ୍ୟାକେଜ୍ ଦୃଷ୍ଟିରେ ରଖିକି କରାହେଇଛି। ସମସ୍ତଙ୍କର ଚେକ୍ ଇନ୍ ହାରାହାରି 12ଟାରେ ହେବ। ଆଉ ସକାଳୁ 10ଟା ପର୍ଯ୍ୟନ୍ତ ସେମାନେ ବୋଟ୍ରେ ଲଞ୍ଚ, ଡିନର୍, ହାଇ ଟି ଆଉ ସକାଳୁ ବ୍ରେକଫାଷ୍ଟ କରିକି ଚିଲିକା ଭିତରେ ବୋଟ୍ଟା ବୁଲିବ। ଆଉ ରାତିରେ ଗୋଟେ ଜାଗା ତାକୁ ହଲ୍ଟ କରାଯିବ। ଆଉ ଦିନ ସକାଳେ ପୁଣି ତାଙ୍କୁ ସେଇ ଡେଷ୍ଟିନେସନ୍କୁ ଆଣିକି ତାଙ୍କୁ ଛଡ଼ା ହେବ। ଏଇ ଗୋଟେ ଆଶା ବିଶ୍ୱାସ ବିକାଶର କି ଯେମିତି ଆମେ ଏଜୁକେସନ୍, ହେଲ୍ଥରେ ଆମେ କାମ କରୁଛୁ, ଟୁରିଜମରେ ବି ଲୋକଙ୍କୁ ଯେମିତି ଗୋଟେ ଭଲ ଏକ୍ସପିରିଏନ୍ସ ଚିଲିକାରୁ ନେଇପାରିବେ, ଚିଲିକାର ଯେଉଁ ଆମର ନେଚରକୁ ଆନନ୍ଦ ହିସାବରେ ଏନ୍ଜୟ କରିବେ, ତା ସବୁ ଦୃଷ୍ଟି ରଖିକିରି ଗୋଟେ ସୁପର ଲକ୍ଜରିୟସ୍ ବୋଟ୍ କରାହେଇଛି। ଦରକାର ପଡ଼ିଲେ ଏଥିରେ ହାରାହାରି 40 ଲୋକଙ୍କର ଗୋଟେ ଗେଟ୍ ଟୁଗେଦର ମିଟିଂ ଭଳିଆ ଜିନିଷ ଭିତରେ ହେଇପାରିବ, ସେ ପ୍ରକାର ସୁବିଧା ବୋଟ୍ରେ କରାହେଇଛି।
ଆଚ୍ଛା, ଯେଉଁମାନେ ରହିବେ ରାତିରେ ସେଇ ଭିତରେ, ଧରାଯାଉ ତାଙ୍କର ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ତା ପାଇଁ?
ବୋଟ୍ ହେଉଛି ଏଇଟା କମ୍ପ୍ଲିଟଲି ମେରାଇନ୍ ଇଞ୍ଜିନିୟର ଦ୍ୱାରା ଡିଜାଇନ୍ ହେଇଛି। ଆମର ଚିଲିକା ଲେକ୍ର ପାନି, ପବନର ହବା, ତାର ଲହରକୁ ଦେଖିକି ଆଉ ପାନି ଡେପ୍ଥ, ଆମେ ସମସ୍ତେ ଜାଣୁ ଚିଲିକାର ପାଣି ଡେପ୍ଥ କମ୍ ରହେ, ତାକୁ ଦେଖିକିରି ବୋଟ୍ଟା ମାତ୍ର 3 ଫୁଟ ଯେଉଁ କମ୍ ଡେପ୍ଥରେ ପାଣି ଥିଲେ ବି ବୋଟ୍ଟା ଚାଲିବ। ନିଶ୍ଚୟ ଏଇଟା boat completely safe and secured boat. ଏଇଟା ହାରାହାରି 105 ଫୁଟ ବାଇ 22 ଫୁଟର ମ୍ୟାଗ୍ନିଚ୍ୟୁଡ଼ର ବୋଟ୍ କରାହେଇଛି। ତ boat completely steady and safety precaution ସବୁ ବୋଟ୍ରେ ଅଛି। ନିଶ୍ଚୟ ଟୁରିଷ୍ଟ ମାନେ
କୋଉ କୋଉ ରୁଟ୍ ଦେଇକି ଯିବ, ତାର କିଛି ରୁଟ୍ ମ୍ୟାପ୍ ହେଲାଣି?
ଆଜ୍ଞା, ରୁଟ୍ ହେଉଛି ଇଏ ବୋଟ୍ର ସ୍ପିଡ଼ ହେଉଛି ଘଣ୍ଟାକୁ 10 କିଲୋମିଟର। ତ ଆମେ ତାକୁ ସେଇ ହିସାବରେ ଆମେ ଭାବୁଛୁ, ମାନେ ପର୍ଯ୍ୟଟକମାନଙ୍କୁ ଯେମିତି ସିଜନ୍ ହିସାବରେ ଯେମିତି ବାର୍ଡ଼ସ୍ ଆସିବେ, ପାଣିର ଡେପ୍ଥ ସ୍ତରକୁ ଦେଖିକି କାଲି ଯେ ପର୍ଯ୍ୟନ୍ତ ଆରାମସେ ଯାଇକି ଆସୁଛି। ତ ସେଇଟା ଆମର ଇଚ୍ଛା ଅଛି, କାଲି ଯିବ, ନିଶ୍ଚୟ ଯିବ। ତାର ସାଙ୍ଗରେ ଆଖପାଖି ଯେମିତି ଯେମିତି ବାର୍ଡ଼ସ୍ ଆସିବେ, ଯଦି ବୋଟ୍ ଯାଇପାରିବ, ମାନେ ସିଜନ୍କୁ ଦେଖିକିରି ଯେମିତି ଟୁରିଷ୍ଟ ମାନେ ଯେଉଁ ଏରିଆକୁ ଗଲେ କେମିତି ବେଶୀ ମାନେ ଭଲ ଏକ୍ସପିରିଏନ୍ସ ପାଇବେ, ସେ ହିସାବରେ ବୋଟ୍ଟା ନିଶ୍ଚୟ ବୁଲିବ। ଆଉ ରାତି 4ଟା 5ଟା ପରେ ବୋଟ୍ ଆସିବ।